ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ସେଲ୍ଫି ନେବାକୁ ଯାଇ ଭାସି ଯାଇଥିବା ଯୁବକଙ୍କ ପତ୍ତା ମିଳୁନି। ଦୁଇ ଜଣ ଉଦ୍ଧାର, ଏବେ ବି ଅନ୍ୟ ଜଣେ ନିଖୋଜ। ସେଲ୍ଫି ନେଇ ଗାଧୋଇବା ବେଳେ ଭାସିଗଲେ ତିନି ଯୁବକ। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ମଧ୍ୟ ଜଣଙ୍କ ପତ୍ତା ମିଳୁନାହିଁ। କଟକ ନରାଜ ପୁରୁଣା ନଦୀବନ୍ଧରେ ଗାଧୋଇବା ବେଳେ ଏହି ଅଘଟଣ ଘଟିଛି। ମୋଟରଯାନ ଆଇନରେ ହେବାକୁ ଥିବା ଏ ପ୍ରସ୍ତାବ ଅନୁସାରେ ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କୁ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ବେଳେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଚାଳକ ହାବିଚୁଆଲ ଅଫେଣ୍ଡର କି ନୁହେଁ, ତାହା ତାଙ୍କ ଟ୍ରାଫିକ୍ ଚାଲାଣରୁ ଜଣାପଡ଼ିବ। ନୂଆ ଡ୍ରାଇଭିଂ ଲାଇସେନ୍ସ କିମ୍ବା ନବୀକରଣ ପାଇଁ ମେଡିକାଲ ସାର୍ଟିଫିକେଟ୍ ଦାଖଲ କରିବା ବୟସ ସୀମାକୁ 40ରୁ 60 ବର୍ଷ ବଢ଼ାଇବାକୁ ମଧ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ପିଲାଙ୍କ ଲାଗି ଏଣିକି ବର୍ଷକୁ ଚାରୋଟି ପରୀକ୍ଷା। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ଚାରୋଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି ଓ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ଦେବାକୁ ହେବ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ତଥା ମୂଲ୍ୟାୟନ ଓ ଆସେସମେଣ୍ଟ ସମାପ୍ତି ସୂଚକ ମୂଲ୍ୟାୟନ ଦେବାକୁ ପଡ଼ିବ। ଶିଶୁ ବାଟିକାରୁ ଦ୍ୱିତୀୟ ପରୀକ୍ଷା ମୂଲ୍ୟାୟନ ମାଧ୍ୟମରେ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚକ ମାର୍ଗଦର୍ଶିକା ଜାରି ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ମିଟିଂରେ ସମର୍ପଣ ଓ ସମନ୍ୱୟର ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ତ୍ରୁଟିଶୂନ୍ୟ ରଥଯାତ୍ରା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଚଳିତ ବର୍ଷ ମଧ୍ୟ ସ୍ୱାସ୍ଥ୍ୟ, ପରିମଳ ଓ ଟ୍ରାଫିକ୍ ଉପରେ ଫୋକସ୍ ରହିବ। ଖାସ୍ କରି କର୍ଡନ ପାସ୍ ଉପରେ କଟକଣା ଲାଗିବ। ଗତ ବର୍ଷର ଅଘଟଣ ପୁନରାବୃତ୍ତି ନ ହେବାକୁ ଭିଡ଼ ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଅନୁସାରେ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ ନ କରିବାକୁ କହିଛନ୍ତି। ନୀତିକାନ୍ତି ସହ ଜଡ଼ିତ ସେବକ ଓ କର୍ମଚାରୀଙ୍କ ବ୍ୟତୀତ ଆଉ କାହାକୁ ପାସ୍ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାପ୍ରଭୁଙ୍କ ଅଣସର ସେବାରେ କୁନି ଦୈତାପତି। ଅଣସର ତାଟିକୁ ଯାଇଛନ୍ତି କୁନି ଦୈତା ସେବକ ଭାବରେ ଗଣତି ହୋଇ ସେବା ଆରମ୍ଭ କରିଛନ୍ତି। ଦୋଳମଣ୍ଡପ ସାହିର ଶିବାନୀ ଦାସ ମହାପାତ୍ରଙ୍କ ପୁଅ ଶ୍ରୀଅଂଶ ଦାସ ମହାପାତ୍ର। ସେ ଅନବସର ଷଷ୍ଠ ଦିନ ଅର୍ଥାତ୍ ଓଷଲାଗି ଦିନ ଅଣସର ପିଣ୍ଡିରେ ବିଜେ ଶ୍ରୀଜୀଉଙ୍କୁ ପାଉଣା ଭେଟି ଦେବା ସହ ଚକଟା ଭୋଗ ସେବନ କରି ସର୍ବକନିଷ୍ଠ ଦୈତାପତି ସେବକ ମାନ୍ୟତା ପାଇଛନ୍ତି। ମହାରାଷ୍ଟ୍ରରେ ବର୍ଷା ବିତ୍ପାତ, ସ୍ଥିତି ବେହାଲ। ମୁମ୍ବାଇ ପୁନେ ଏକ୍ସପ୍ରେସରେ ଭୟଙ୍କର ଭୂସ୍ଖଳନ। ଖଣ୍ଡାଲ ଏକ୍ଜିଟ୍ ନିକଟ ମିସିଂ ଲିଙ୍କରେ ଖସିଲା ପାହାଡ଼ ଅତଡ଼ା। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ଖସିଲା ପଥର ମାଟି ଅତଡ଼ା। ମୁମ୍ବାଇ ଅଭିମୁଖେ ଯାଉଥିବା ଲେନ୍ ବନ୍ଦ, ଯାତାୟାତ ବାଧାପ୍ରାପ୍ତ। ଆସନ୍ତା 9 ତାରିଖରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ଉପରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା, ପ୍ରୋଟୋକଲ, ଯାତାୟାତ, ଚିକିତ୍ସା, ମୌଳିକ ସୁବିଧା ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସୁପରିଚାଳନା ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇଛି।